Hello friends, Ajay here, welcome back to another fresh episode Tech. ଆଜିର ଏହି ଭିଡ଼ିଓରେ ଆମେ କରୋନା ଭ୍ୟାକ୍ସିନ୍କୁ ନେଇ ଉଠୁଥିବା ସମସ୍ତ ପ୍ରଶ୍ନର ଉତ୍ତର ବିଷୟରେ ଜାଣିବା। କ'ଣ ଭ୍ୟାକ୍ସିନ୍ ପୁରା ସେଫ୍? କ'ଣ ଆପଣଙ୍କୁ ଭ୍ୟାକ୍ସିନ୍ ନେବା ଉଚିତ? ଭ୍ୟାକ୍ସିନ୍ ଆମ ଶରୀରରେ କେମିତି କାମ କରେ? ଭ୍ୟାକ୍ସିନ୍ ନେଲା ପରେ କ'ଣ ସାରା ଜୀବନ ଆଉ କେବେ କରୋନା ହେବନି? ଭ୍ୟାକ୍ସିନ୍ର ସାଇଡ଼୍ ଇଫେକ୍ଟ କ'ଣ? ଭ୍ୟାକ୍ସିନ୍ ନେବାର କେତେ ଦିନ ପରେ ଏହା କାମ କରେ? ଏକ୍ସେଟ୍ରା ଏକ୍ସେଟ୍ରା। ଏମିତି ସବୁ ପ୍ରକାରର ଡାଉଟ୍ ଆପଣଙ୍କର କ୍ଲିୟର ହୋଇଯିବ। ତ ଆଉ ଟାଇମ୍ ନଷ୍ଟ କରି ଚାଲନ୍ତୁ, ଫୁଲ୍ ଡିଟେଲ୍ସରେ ଏ ବିଷୟରେ ଜାଣିବା। ନମ୍ବର 1, କ'ଣ ଆପଣଙ୍କୁ ଭ୍ୟାକ୍ସିନ୍ ନେବା ଉଚିତ? ଏହାର ଉତ୍ତର ହେଉଛି ହଁ, ଆପଣଙ୍କୁ ଯଦି ମିଳୁଛି ତୁରନ୍ତ ଭ୍ୟାକ୍ସିନ୍ ନେଇଯିବା ଉଚିତ। ବହୁତ ରିସର୍ଚ୍ଚ, ବହୁତ ଏକ୍ସପେରିମେଣ୍ଟ ପରେ ଏହାକୁ ତିଆରି କରାଯାଇଛି। ଭ୍ୟାକ୍ସିନ୍ ନେବା ଦ୍ୱାରା ଆମର କୌଣସି ପ୍ରକାର କ୍ଷତି ହେବ ନାହିଁ, ବରଂ ଭ୍ୟାକ୍ସିନ୍ ଆମ ପାଇଁ ସେଫ୍ ଅଟେ। ତ ଯେତେବେଳେ ବି ଆଭେଲେବୁଲ୍ ହେଉଛି, ଆପଣ ତୁରନ୍ତ ଭ୍ୟାକ୍ସିନ୍ ନେଇଯିବା ଉଚିତ। ନମ୍ବର 2, ଭ୍ୟାକ୍ସିନ୍ ଆମ ଶରୀରରେ କାମ କେମିତି କରେ? ଭ୍ୟାକ୍ସିନ୍ ଯେତେବେଳେ ଆମ ଶରୀରକୁ ଆସେ, ସେ ଦେଖେ ଯେ କରୋନା ଭାଇରସ୍ ସହ ଲଢ଼ିବା ପାଇଁ ଆମ ଶରୀର ରେଡ଼ି କି ନାହିଁ, କରୋନା ଭାଇରସ୍ ସହ ଲଢ଼ିବା ପାଇଁ ଆମ ଶରୀର କ'ଣ କ'ଣ ପ୍ଲାନିଂ କରିଛି ଏବଂ ଯେଉଁଠାରେ ବି କିଛି ଅଭାବ ଦେଖାଯାଏ, ଭ୍ୟାକ୍ସିନ୍ ତାକୁ ପୂରଣ କରେ। ଭ୍ୟାକ୍ସିନ୍ ଆମ ଶରୀରରେ ଇମ୍ୟୁନ୍ ରେସ୍ପନ୍ସ କ୍ରିଏଟ୍ କରେ, ଶରୀରର ଇମ୍ୟୁନିଟି ଅର୍ଥାତ୍ ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼ାଇ ଦିଏ, ଯାହାଫଳରେ ଯେତେବେଳେ ବି କରୋନା ଭାଇରସ୍ ଆମ ଶରୀରକୁ ଆସିବ, ଆମ ଶରୀର ଭାଇରସ୍ ସହ ଲଢ଼ିପାରିବ। ତ ବେସିକାଲି ଭ୍ୟାକ୍ସିନ୍ ଆମ ଶରୀରରେ ଇମ୍ୟୁନ୍ ରେସ୍ପନ୍ସ କ୍ରିଏଟ୍ କରେ, ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼ାଇ ଦିଏ, ଯାହାଫଳରେ ଆମ ଶରୀର ରେଡ଼ି ହୋଇ ରୁହେ। ଫ୍ୟୁଚରରେ ଯେତେବେଳେ ବି କରୋନା ଭାଇରସ୍ ଆମ ଶରୀରକୁ ପ୍ରବେଶ କରିବ, ଆମ ବଡି ଆଗରୁ ରେଡ଼ି ହୋଇ ରହିଥିବ। କରୋନା ସହ ଲଢ଼ିବା ପାଇଁ ଆମ ବଡି ଆଗରୁ ପ୍ରିପେୟାର ହୋଇ ରହିଥିବ ଏବଂ ଯେମିତିକି ଆମ ବଡି ସହଜରେ କରୋନାକୁ ହରାଇ ପାରିବ ଆଣ୍ଡ କରୋନା ଆମର ଆଉ କିଛି ଯେମିତି କ୍ଷତି କରିପାରିବ ନାହିଁ। ନମ୍ବର 3, ଭ୍ୟାକ୍ସିନ୍ ନେଲା ପରେ କିଛି ସାଇଡ଼୍ ଇଫେକ୍ଟ ଦେଖାଯିବ କି? ହଁ, ଭ୍ୟାକ୍ସିନ୍ ନେଲା ପରେ କିଛି ସାଇଡ଼୍ ଇଫେକ୍ଟ ଦେଖାଦେଇପାରେ, ବଟ୍ ସିରିୟସ୍ ସାଇଡ଼୍ ଇଫେକ୍ଟ ଦେଖାଦିଏ ନାହିଁ। କିଛି ମାଇଲ୍ଡ ସାଇଡ଼୍ ଇଫେକ୍ଟସ୍ ଦେଖାଦିଏ। ନର୍ମାଲ ଫ୍ଲୁ, ଯେମିତିକି ଥଣ୍ଡା ହେବା, ଦେହ ତାତିବା, ମୁଣ୍ଡ ବ୍ୟଥା, ଶରୀରରେ କଷ୍ଟ ହେବା, ମୁଣ୍ଡ ହାଲକା ବୁଲେଇବା ଆଦି ସାଧାରଣ ସାଇଡ଼୍ ଇଫେକ୍ଟ ଦେଖାଦିଏ। ବଟ୍ ଏହି ସାଇଡ଼୍ ଇଫେକ୍ଟ ଗୋଟିଏ କିମ୍ବା 2 ଦିନ ରହିଥାଏ, ଆପଣଙ୍କର ବେଶୀ କିଛି ଅସୁବିଧା କରିନଥାଏ। ନମ୍ବର 4, କ'ଣ ଏହି ଭ୍ୟାକ୍ସିନ୍ ସବୁ ଲୋକଙ୍କଠାରେ କାମ କରିବ? ତ ଏହାର ଉତ୍ତର ହେଉଛି ନା, ଏହି ଭ୍ୟାକ୍ସିନ୍ ସବୁ ଲୋକଙ୍କଠାରେ କାମ କରିବ ନାହିଁ। ଆଷ୍ଟ୍ରାଜେନେକା କହୁଛି ଏହି ଭ୍ୟାକ୍ସିନ୍ 75% ଲୋକଙ୍କଠାରେ କାମ କରିବ। ଅର୍ଥାତ୍ 100 ଜଣ ଲୋକ ଯଦି ଭ୍ୟାକ୍ସିନ୍ ନେବେ, ସେମାନଙ୍କ ଭିତରୁ 25 ଜଣଙ୍କଠାରେ ଏହି ଭ୍ୟାକ୍ସିନ୍ର ପ୍ରଭାବ ପଡ଼ି ନପାରେ। ସେ 25 ଜଣଙ୍କୁ କରୋନା ହୋଇପାରେ। ଯେତେବେଳେ କି ଫାଇଜର ଏବଂ ମଡର୍ଣ୍ଣା ଭ୍ୟାକ୍ସିନ୍ ଅନୁସାରେ ଏହି ଭ୍ୟାକ୍ସିନ୍ 90%ଙ୍କ ଠାରେ ସିଓର କାମ କରିବ। ଅର୍ଥାତ୍ 100 ଜଣ ଭ୍ୟାକ୍ସିନ୍ ନେଲେ ସେମାନଙ୍କ ଭିତରୁ 10 ଜଣଙ୍କୁ କରୋନା ହୋଇପାରେ। ହେଲେ ଏଠି ଧ୍ୟାନ ରଖନ୍ତୁ ଯେ ଭ୍ୟାକ୍ସିନ୍ ନେଲା ପରେ ଯେଉଁମାନଙ୍କୁ କରୋନା ହେବ, ସେଠି ରିସ୍କ ଟିକେ କମ୍ ରହିବ। ସେମାନେ ଆଉ ବେଶୀ ସିରିୟସ୍ ହେବେ ନାହିଁ। ସେମାନଙ୍କଠାରେ ହାଲକା ହାଲକା ଛୋଟ ମୋଟ ଲକ୍ଷଣ ଦେଖାଯିବ। ତ କରୋନା ସେମାନଙ୍କର ବେଶୀ କିଛି କ୍ଷତି କରିପାରିବ ନାହିଁ ଯଦି ସେମାନେ ଭ୍ୟାକ୍ସିନ୍ ନେଇଥିବେ। ଭ୍ୟାକ୍ସିନ୍ ନେଲା ପରେ ବି କରୋନା ହୋଇପାରେ, ବଟ୍ ସେତେ ସିରିୟସ୍ ଆଉ ହେବ ନାହିଁ। ନମ୍ବର 5, ଭ୍ୟାକ୍ସିନ୍ ନେବାର କେତେ ଦିନ ପରେ ଏହା କାମ କରିବ? ଭ୍ୟାକ୍ସିନ୍ର ଡୋସେଜ୍ ସିଡ୍ୟୁଲ୍ ଦୁଇ ଅଟେ। ଫାଷ୍ଟ ଭ୍ୟାକ୍ସିନ୍ ଦିଆଯାଏ, ତାପରେ 3-4 ସପ୍ତାହ ପରେ ଦ୍ୱିତୀୟ ଭ୍ୟାକ୍ସିନ୍ ଦିଆଯାଏ। ଗୋଟିଏ ଭ୍ୟାକ୍ସିନ୍ରେ କାମ ଚଳେ ନାହିଁ। ଏଠି ଆପଣଙ୍କୁ ଦୁଇଟି ଯାକ ଭ୍ୟାକ୍ସିନ୍ ନେବାକୁ ବାଧ୍ୟ। ତ ଫାଷ୍ଟ ଭ୍ୟାକ୍ସିନ୍ ନେବାର 5-6 ସପ୍ତାହ ପରେ ଆମର ରୋଗ ପ୍ରତିରୋଧକ ଶକ୍ତି ବଢ଼ିବ, ଆମ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ଆସିଯିବ। ଅର୍ଥାତ୍ ଆପଣ ଯଦି ଆଜି ଫାଷ୍ଟ ଭ୍ୟାକ୍ସିନ୍ ନେଉଛନ୍ତି, ତ 4 ସପ୍ତାହ ପରେ ଆପଣଙ୍କୁ ସେକେଣ୍ଡ ଭ୍ୟାକ୍ସିନ୍ ଲାଗିବ। ସେକେଣ୍ଡ ଭ୍ୟାକ୍ସିନ୍ ନେବାର 2 ସପ୍ତାହ ପରେ ଆପଣଙ୍କ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ଆସିବ ଏବଂ ଆମ ଶରୀରର ରୋଗ ପ୍ରତିରୋଧକ ଶକ୍ତି ବଢ଼ିଯିବ। ତାପରେ ଯାଇ ଆପଣ ସୁରକ୍ଷିତ ହୋଇପାରିବେ। ତା ମାନେ ନୁହଁ ଯେ ତାପରେ ଆପଣ ଆଉ ମାସ୍କ ପିନ୍ଧିବେନି, ହାତ ଧୋଇବେନି, ସାନିଟାଇଜର ୟୁଜ୍ କରିବେନି, ଏମିତି ନୁହେଁ। ଆପଣଙ୍କୁ ଭ୍ୟାକ୍ସିନ୍ ନେବା ପରେ ବି ଏସବୁ ପାଳନ କରିବାକୁ ପଡ଼ିବ। ନମ୍ବର 6, ଭ୍ୟାକ୍ସିନ୍ ନେଲା ପରେ କ'ଣ ସାରା ଜୀବନ ଆମେ ସୁରକ୍ଷିତ? ବହୁତ ଲୋକ ଭାବୁଥିବେ ଯେ ଥରେ ଭ୍ୟାକ୍ସିନ୍ ନେଇସାରିଲା ପରେ କ'ଣ ମୁଁ ସାରା ଜୀବନ ପାଇଁ ସୁରକ୍ଷିତ, ନା ମୋତେ ବାରମ୍ବାର ଭ୍ୟାକ୍ସିନ୍ ନେବାକୁ ପଡ଼ିବ? ଯେହେତୁ କରୋନା ଭାଇରସ୍ ଏବେ ନୂଆ, ତ ଏହାର କୌଣସି ସଠିକ୍ ଉତ୍ତର ନାହିଁ। ବଟ୍ ଭ୍ୟାକ୍ସିନ୍ ନେବାର ବର୍ଷେ 2 ବର୍ଷ ପର୍ଯ୍ୟନ୍ତ ତ ଆମ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ଆରାମରେ ରହିବ। ବର୍ଷେ 2 ବର୍ଷ ପର୍ଯ୍ୟନ୍ତ କରୋନା ଆମର ବେଶୀ କିଛି କ୍ଷତି କରିପାରିବ ନାହିଁ। ବଟ୍ ଧୀରେ ଧୀରେ ସାଇଣ୍ଟିଷ୍ଟ, ରିସର୍ଚ୍ଚର ମାନେ ଯେତେବେଳେ ଅଧିକ ରିସର୍ଚ୍ଚ କରିବେ, ଯେତେବେଳେ କରୋନାର ଚିକିତ୍ସା ଆହୁରି ବଢ଼ିବ, ଆହୁରି ଡେଭଲପ୍ ହେବ, ତ ଜଣାପଡ଼ିବ ଯେ ଆମକୁ ଭ୍ୟାକ୍ସିନ୍ ନେବା ଦରକାର କି ନାହିଁ। ଆଣ୍ଡ ବର୍ତ୍ତମାନ ପାଇଁ ଭ୍ୟାକ୍ସିନ୍ ନେବା ଅତ୍ୟନ୍ତ ଜରୁରୀ। ବିନା ଡାଉଟ୍ରେ ଆପଣଙ୍କ ଏରିଆରେ ଯେତେବେଳେ ବି ଆପଣଙ୍କ ପାଇଁ ଆଭେଲେବଲ୍ ହେଉଛି, ଆପଣ ତୁରନ୍ତ ଭ୍ୟାକ୍ସିନ୍ ନେଇଯିବା ଉଚିତ। ନମ୍ବର 7, କରୋନା ହୋଇ ଭଲ ହୋଇଯାଇଥିବା ଲୋକମାନେ କ'ଣ ଭ୍ୟାକ୍ସିନ୍ ନେବା ଉଚିତ? କରୋନା ହୋଇ ଭଲ ହୋଇସାରିଲା ପରେ ବି କିଛି ଲୋକଙ୍କଠାରେ ରିଇନଫେକ୍ସନ୍ ହେଉଛି। କରୋନାରୁ ଭଲ ହେଉଥିବା ଲୋକଙ୍କୁ କିଛି ମାସ ପରେ ପୁଣି ଥରେ କରୋନା ହେଉଛି। ଏମିତି ବି ବହୁତ କେସ୍ ଦେଖାଦେଇଛି। କିଛି ଲୋକଙ୍କର ରୋଗ ପ୍ରତିରୋଧକ ଶକ୍ତି ସରିଯାଉଛି, ତ ତାଙ୍କୁ ପୁଣି ଥରେ କରୋନା ହେଉଛି। ବଟ୍ ଭ୍ୟାକ୍ସିନ୍ରୁ ସୃଷ୍ଟି ହେଉଥିବା ରୋଗ ପ୍ରତିରୋଧକ ଶକ୍ତି ଆମ ଶରୀରରେ ଲମ୍ବା ସମୟ ପାଇଁ ରହିଥାଏ। ତ କରୋନା ଆମର ବେଶୀ କିଛି କ୍ଷତି କରିପାରେ ନାହିଁ। ଆମକୁ ଆଉ ଥରେ କରୋନା ହେବାର ଚାନ୍ସ କମିଯାଏ। ତ ସମସ୍ତଙ୍କୁ ଭ୍ୟାକ୍ସିନ୍ ନେବା ଏଠି ନିହାତି ଆବଶ୍ୟକ। ତ ଫ୍ରେଣ୍ଡସ୍, ଏଇ ଥିଲା କିଛି କମନ୍ କ୍ୱେଶ୍ଚିନ୍ ଯାହାକି ଭ୍ୟାକ୍ସିନ୍କୁ ନେଇ ଲୋକମାନଙ୍କ ମନରେ ଆସିଥାଏ। I Hope କି ଆପଣଙ୍କର ଡାଉଟ୍ ଏଥର କିଛି କିଛି କ୍ଲିୟର ହୋଇଥିବ। ଭିଡ଼ିଓ ଇନଫର୍ମେଟିଭ୍ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବା ସହ ନିଜ ଫ୍ରେଣ୍ଡସ୍, ଫ୍ୟାମିଲି ମେମ୍ବର ସମସ୍ତଙ୍କ ସହ ସେୟାର କରନ୍ତୁ, ଯାହାଫଳରେ ସମସ୍ତେ ବି ଏ ବିଷୟରେ ଜାଣିପାରିବେ। ତ ପୁଣି ଥରେ ଦେଖା ହେବ ନେକ୍ସଟ କୌଣସି ଇଣ୍ଟରେଷ୍ଟିଂ ଭିଡ଼ିଓରେ। Till then, take care, bye bye.